ନା।
ଆଜି ଆପଣମାନଙ୍କ ନିକଟରେ ହେ ଭାଇଆ ଦୁଇ ପଦ କଥା କର୍ମବାଦ ଉପରେ ଆଲୋଚନା କରିଛି।
ବେଶ।
ଧନରେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କିଏ ତା କରିବା ଆନ। ମଉସା, ସ୍ୱଭାବ କବି ରଙ୍ଗଜୀବ ଗଙ୍ଗାଧର ମେହେରଙ୍କର ଅମୂଲ୍ୟ ପଦ୍ୟାବଳୀରୁ ଗୋଟିଏ ପଦ ଗାଇଛି। ପ୍ରାଣୀ କେମିତିକା ତାର କର୍ମର ଫଳକୁ ଆଜ୍ଞା ଭୋଗ କରେ, କେହି ଆଜ୍ଞା ନ କରିପାରନ୍ତିନି। ଶତ ପ୍ରତିଶତ ଲଙ୍ଗି ପଶିଥାଏ କର୍ମ ଫଳ ବଳବାନ। ହେ ଭାଇମାନେ, କର୍ମ ଫଳ ବଳବାନ କରଉଛି, କର୍ମ ଫଳ ନିମ୍ନ ସ୍ତରକୁ ନଉଛି। କର୍ମବାଦ ସୁଖ ଦଉଛି, କର୍ମ ଦୁଃଖ ଦଉଛି। ତାହେଲେ କହିବାର ଉଦ୍ଦେଶ୍ୟ, ଯାହା କରଣୀୟ ତାହା ହେଉଛନ୍ତି କର୍ମ, ଯାହା ଆମେ କରୁଛେ ତାହା ହେଉଛି କର୍ମ, ଯାହା କରିବା ପାଇଁ ଯାଉଛେ ତାହା ହେଉଛନ୍ତି କର୍ମ। ଗୋଟିଏ ପଦ ଗାଉଛି, ବହି ହେଉଛନ୍ତି ସଂସ୍କୃତ ଭାଗବତ, କୃଷ୍ଣ ଦ୍ୱୈପାୟନ ବ୍ୟାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି। କଲେ ପୂର୍ବ ଜନ୍ମାର୍ଜିତ କର୍ମ, ଏ ପୂର୍ବ ଜନ୍ମାର୍ଜିତ ବିଦ୍ୟା, ଏ ପୂର୍ବ ଜନ୍ମାର୍ଜିତ ଧନ, ଏ ଅନ୍ତେ ଧାବତି ଧାବତି ହେ। ର ର, ପୂର୍ବ ଜନ୍ମାର୍ଜିତ କର୍ମ। ଆପଣମାନେ ମାଲୋ ଟିକେ ମାତ୍ର ଚିନ୍ତା କରନ୍ତୁ, ପୂର୍ବ କାଳରେ ଆମେ ଯୋଉ କର୍ମ କରିଥିବା ସେ କର୍ମର ଭାଗିଦାର ଆମେ ହବା। କର୍ମ ଯାହା କରିଥିବା କର୍ମ ପାଇଁ ନିଶ୍ଚିତ ଭାବରେ ଆମକୁ ଶାସ୍ତି ମିଳିବା ଆବଶ୍ୟକ।
ଆଜ୍ଞା। ଆଜ୍ଞା।
ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ ବିଦ୍ୟା।
ବିଦ୍ୟା।
ଯଦି ପୂର୍ବ କାଳରେ ଆପଣ କାହାକୁ ବିଦ୍ୟା ଦେଇଥିବେ, ଏ ଜନ୍ମରେ ବିଦ୍ୟାବାନ ହେବେ।
ହଁ।
ପୂର୍ବ ଜନ୍ମାର୍ଜିତ ଧନ, ଧନ ଦେଇଥିଲେ ପୂର୍ବ କାଳରେ, ଏ ଜନ୍ମରେ ଧନବାନ ହେବେ। ଧନ ଦେଇଥିଲେ ଧନ ପାଇବେ। ଯାହା ହଉ ଭାଇ ମୋର 50 ଟଙ୍କା ଦେଲେଣି, ପୂର୍ବ ଜନ୍ମାର୍ଜିତ ଧନ। ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ସର୍ବେ ବୋଲ ଆନନ୍ଦେ କବା। ହଉ ଧନରେ ଯାହା ହଉ ମୋ ଭାଇ ପୂର୍ବ ଜନ୍ମାର୍ଜିତ ଧନ, ଧନ କିଛି ଦେଲେ। ଧନ କଣ? ଟଙ୍କା, ସୁନା, ରୂପା, ଧାନ, ଚାଉଳ, ଯାହା କହିବା ଆମେ ଧନ।
ଧନ।
ଏଇନା 70 ଟଙ୍କା ଆମକୁ ମିଳିଲା।
ଆଜ୍ଞା।
ଭାଇ ତାଙ୍କ ପକେଟରୁ ଦେଲେ 70 ଟଙ୍କା। ହାଁ ବାପାରେ, ମତେ ଯୋଉ 50 ଟଙ୍କା ଦେଇଛନ୍ତି, କାଲି ବାବୁଙ୍କ ପକେଟକୁ ନିଶ୍ଚିତ ଭାବରେ 100 ଟଙ୍କା ଯିବ।
ଆଜ୍ଞା। 100 ଯିବ।
100 ଯିବ। ଯୋଉ ବାୟକ ପୁଅକୁ ଦେଇଛନ୍ତି 20 ଟଙ୍କା, ତା ବଦଳରେ ବାପା 50 ଟଙ୍କା ଯିବ।
ହଁ। ଯିବ।
କାହିଁକି ନା ଶାସ୍ତ୍ର କହିଲେ ଆପଣ ଯଦି ଯାହାକୁ କିଛି ଦେଇଥିବେ, ଦେଇଥିଲେ ଆଜ୍ଞା ପାଇବେ, ନ ଦେଇଥିଲେ ବା କେବେ ପାଇବେନି।
ହଁ। ନା।
ଏକଥା ମୁଁ କହୁନି, ବ୍ୟାସ କହିଛନ୍ତି।
ହଁ।
ଆପଣ କଣ କରିବେ, ଆପଣଙ୍କର କର୍ମ ନେଇକରି ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। କେମିତିକା କର୍ମ କହିଲେ ଯାହା କରଣୀୟ ତାହା ହଉଛି କର୍ମ।
କର୍ମ।
କର୍ମ ସୁଖ ଦଉଛି, କର୍ମ ବାପା ଦୁଃଖ ଦଉଛି।
ହଁ।
ଆପଣ ମାନଙ୍କର ସାରସ୍ୱତ ଗ୍ରନ୍ଥ ହେଲା ଭାଗବତ। ଓଡ଼ିଆ ଭାଗବତରେ ଅତି ବଡି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ପ୍ରମାଣ ଦେଲେ।
ଗୋଟିଏ ପଦ
ବାহ।
କଲେ କର୍ମଟି ଇଏ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କହିଲେ କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାର ବଳବନ୍ତା।
ବଳବନ୍ତା।
ବାପାରେ, ଯେମିତିକା କର୍ମ କରିବ, କର୍ମ ଅନୁସାରେ ତମକୁ ନିଶ୍ଚିତ ଭାବରେ ପାଉଣା ମିଳିଯିବ। ଏଣିକି ବାପା ଦେଖାଶିଖା ଓଡ଼ିଶା ନାହିଁ, କର୍ମ ତ ନାହିଁ ଟଙ୍କା।
ଆଜ୍ଞା।
ଅଛି କର୍ମ?
ନା।
ପାଞ୍ଚ ଜାଗାରେ 25 ଟଙ୍କା ତୁମକୁ ଦବା ପାଇଁକା ମନ ହବ।
କର୍ମ କରିଲେ ହଁ।
କେମିତିକା? କେଦାରଟା ଏତେ ପରିଶ୍ରମ କରିଛି, ମତେ 25 ଟଙ୍କା ଦବାକୁ ପଡିବ।
ପଡ଼ିବ।
ଯଦି ତୋ କର୍ମ ଠିକ ନାହିଁ।
ନୁହଁ। ଅଜୁ।
ଆଜ୍ଞା।
କବି କହିଲେ, ଯାହା କରଣୀୟ ତାହା ହଉଛନ୍ତି କର୍ମ।
କଣ କହିଲେ? କର୍ମ।
କହିଲେ କର୍ମ କରିବ ନାନା ମତେ,
କର୍ମ କରିବ ନାନା ମତେ, ନାନା ମତେ, କର୍ମ କରିବ ନାନା ମତେ, ରାୟତେ।
କର୍ମ କରିବ ଫଳିବ କର୍ମ କର୍ମ କରିବ ନାନା ମତେ, ଫଳିବ କର୍ମ ରାୟତେ। ବିଭିନ୍ନ ପ୍ରକାର ମା କର୍ମ ରହିଛି।
ହଁ।
ଆପଣ ନିଜେ କୁହନ୍ତୁ, କେତେବେଳେ ମା ମୋର ଘର କଣରେ ରହୁଥିଲେ, ଓଢ଼ଣା ଟାଣି ଆଜ୍ଞା ରହୁଥିଲେ।
ହଁ। ଆଜ୍ଞା। ହଁ ହଁ।
ଆଜିର ସମାଜ ଭିତରେ ଯୁଗ ଆଜ୍ଞା ପରିବର୍ତ୍ତନଶୀଳ।
ହଁ, ଯୁଗ ବଦଳିଗଲା ଆଉ। ହଁ।
ମୋ ମା ମାନଙ୍କ ମୁଣ୍ଡରେ ଓଢ଼ଣା ଥିଲେ ମଧ୍ୟ ମା ମାନେ ଆଜ୍ଞା କର୍ମରେ ଆଜି ଲିପ୍ତ ରହିଥିବାରୁ ଆଜି ସୁଖରେ ତାଙ୍କର ଜୀବନ ଅତିବାହିତ ହଉଛି, ସଂସାର ସୁଖମୟ ହେଉଛି।
ହଁ ହଁ। କର୍ମରେ ଲିପ୍ତ। ହଁ ହଁ। ସଂସାର ସୁଖ ସଂସାର। ବେଶ।
ତାହେଲେ କବି କହିଲେ, କର୍ମ ସୁଖ ଦେଲା ବେଳେ କର୍ମଟି ଭାଇରେ ଦୁଃଖ ଦଉଛି।
କଣ?
କେମିତିକା? କହିଲେ କର୍ମଟି ଇଏ ସୁଖ ଦୁଃଖ ଦାତା, ଇଏ ବିଶ୍ୱ ସଂସାରେ ବଳବନ୍ତା। ମାଲୋ, କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ ମାଲ ସୁଖ ଦଉଛି, ପୁଣି ବିଶ୍ୱ ସଂସାର ଭିତରେ ବଳବନ୍ତା କରଉଛି। ତାହେଲେ ଦୁଃଖ କଣ, ସୁଖ କଣ?
କଣ?
କହିଲେ ଦୁଃଖ ସୁଖାଦି ବେନି ମତେ, ଇଏ ଫଳିବ କର୍ମରାୟତେ। ଦୁଃଖ ସୁଖାଦି ବେନି ମତେ, ଫଳିବ କର୍ମରାୟତେ।
ବେଶ।
ମା ମାନେ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ।
ହଁ। ଦୁଃଖ।
ଦୀର୍ଘ 30 ବର୍ଷ ଧରି ପାଲା ଗାଇ ଆସୁଥିବା ବେଳେ ଯଦି ଆମ ସ୍ୱରଟା କାମ ନ କଲା, ଏଇଟା ହଉଛି ଦୁଃଖର କାରଣ।
ହଁ ହଁ। ଆଜ୍ଞା।
କାହାକୁ କହିବା ଅଜୁ?
ନା। ଆଜ୍ଞା।
ଯଦି ସ୍ୱର କାମ ନ କଲା, ତାହେଲେ ଆମେ 5 ପଇସାର ଯୋଗ୍ୟ ନୁହଁ।
ହଁ। ନା ନା, ଅଗାଡ଼ି ଆଉ।
ମାନେ ଯୋଗ୍ୟ ନୁହଁ ମାନେ
ମାନେ ଅଗାଡ଼ି ଉଡ଼ିଯିବ ଆଉ ଧାନ ଅଧା ରହିବ ଆଉ।
ନାଇଁ ରେ ପୁଅ, ଆମକୁ କେହି ଟିକେ ହେଲେ ପଚାରିବେନି।
ଆଉ। ନାଇଁ ନାଇଁ।
କାହିଁକି ପଚାରିବେନି?
କାହିଁକି?
ନା ସେ ଅମୁକ ଲୋକର ସ୍ୱରଟି ଭାରି ସୁନ୍ଦର ଥିଲା,
ହଁ ହଁ, ମଧୁର ଥିଲା।
ଏବେ କିନ୍ତୁ ତା ସ୍ୱର ଆଉ କାମ କରୁନି, ମଞ୍ଚକୁ କଣ ଡାକିବା?
ନାଇଁ କାମ। ନା।
କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ସ୍ୱର ଠିକ ଅଛି, ଯେପର୍ଯ୍ୟନ୍ତ ଆପଣଙ୍କର ରୂପ ଠିକ ଅଛି, ଆପଣଙ୍କୁ ସମସ୍ତେ ପଚାରୁଥିବେ।
ହଁ। ଆଜ୍ଞା। କଥା।
ଯେପର୍ଯ୍ୟନ୍ତ ସ୍ୱର କାମ ନ କଲା, ରୂପ କାମ ନ କଲା, କେହି ବାପା ବାସିରେ ଟିକେ ପଚାରିବେନି।
ନା।
ଏକଥା ଗୁରୁ ମୋର କୁହନ୍ତି, ସ୍ୱର ଆଉ
ରୂପ ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ ଇଏ ହେଉଛି ଈଶ୍ୱରଙ୍କର ବରଦାନ।
ବେଶ। ବରଦାନ।
ଆଜି ଆମ ପୁଅ ଏଇନା ପାଠ ବାପା ପଢୁଥିଲେ, ଶ୍ଲୋକ ପଢୁଥିଲେ, ବ୍ରାହ୍ମଣର ପୁଅ।
ହଁ। ହଁ।
ଶ୍ଲୋକଟା ଯଦି ଶ୍ଲୋକ ଭଳିଆ ନ ହବ, ତାହେଲେ ଆମ କାନକୁ କର୍କଶିତ ଲାଗିବ, ତାହେଲେ ଆଜ୍ଞା ଭଲ ଲାଗିବନି।
ହଁ। ହଁ। ନା।
ଯଦି ତାଙ୍କ ଗାଇବା ଠିକ ଅଛି, ତାଙ୍କର କର୍ମ ଠିକ ଅଛି, ତାଙ୍କ ଗୁରୁ ଠିକ ଅଛନ୍ତି, ତାହେଲେ ଆଜ୍ଞା କେହି ଭୁଲ କହିଦେବେ?
ହଁ, ମଧୁର। ଆଜ୍ଞା। ହଁ। ନା ନା।
କେବେ ଭୁଲ କହିଦେବେନି। ତାହେଲେ ଗୁରୁ ଯାହା ଦେଇଛନ୍ତି, ଏ ପୁଅ, ଏ
ଏଇ ଏଇ।
ପିଲେ କାହିଁ ପାଟି କରୁଛ?
ବସ।
ତାହେଲେ ଗୁରୁ ଯାହା ଦେଇଛନ୍ତି,
ହଁ।
ଗୁରୁ ହେଉଛନ୍ତି ଭଲ ଗୁରୁ।
ହଁ।
ଖାଲି ଭଲ ଗୁରୁ ପାଇଗଲେ ଆମେ ବାପା ଭଲ ଶିଷ୍ୟଟିଏ ହେଇଯିବା ସେ କଥା ନୁହଁ।
ନା।
ଗୁରୁଙ୍କ ପାଖରେ କିଛି ନଥାଉ, ଯାହାଙ୍କୁ ଆଜି ମନ ଭିତରେ ଆପଣ ଗୁରୁ ବୋଲି ଭାବିଛନ୍ତି, ତାଙ୍କର ନାମକୁ ଟିକେ ସ୍ମରଣ କରି ଟିକେ ମୁଣ୍ଡିଆ ମାରିଦେଲେ ଆଜ୍ଞା ସବୁ ଆସିଯିବ,
ନଥାଉ। ହଁ ହଁ। ହଁ, ସବୁ ବିଦ୍ୟା ଆସିବ।
ସବୁ ଆସିବ ଆଜ୍ଞା।
ହଁ, କିନ୍ତୁ ଭକ୍ତି କେତେ?
କାହିଁକି ନା ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ଏକା ଶ୍ରୀ ଗୁରୁ ଏକା।
ହଁ। ଗୁରୁ ଏକା।
ବାପାରେ, ଏ କଥା କାହିଁକି କହିଲି?
କାହିଁକି କହିଲ?
ଆମର କର୍ମ ଯଦି ଠିକ ଅଛି, ତାହେଲେ ଆମେ ସବୁ କିଛି ପାଇପାରିବା।
ବେଶ। ପାଇବା ଆଉ।
ଯଦି କର୍ମ ଭୁଲ, ତାହେଲେ ସବୁ ଭୁଲ ଆଜ୍ଞା।
ଭୁଲ। ଫଳ ବି ଭୁଲ।
ଭାଗବତ କହିଲେ ପ୍ରାଣୀ ମାନ ଭୋଗ କରେ ଆପଣା ଅର୍ଜିତ। କହିଲେ ପ୍ରାଣୀ ମାନ ଭୋଗ କରେ, ଏକରେ ଏକ ମିଶିଲେ କେତେ? ଏ ପୁଅ, ଏ ଏକରେ ଏକ ମିଶିଲେ କେତେ?
କେତେ?
ଏକରେ ଏକ ମିଶିଲେ କେତେ?
ହଁ।
ଏକରେ ଏକ ମିଶିଲେ ଦୁଇ। ଏକରେ ଏକ ମିଶିଲେ କେତେ?
ହଁ।
ଏକରେ
ହଜାରେ ମିଶିଲେ ବି ଏକ।
ପ୍ରମାଣ।
କଣ କହୁନ?
ଇଏ କଣ ଲକଡାଉନରେ ସବୁ ପାଠ ପଢା କୁଆଡେ ଯାଇଛି ନା କଣ?
ମୋବାଇଲ ବାଉଳା ଆଉ।
ଓହୋ, ମୋବାଇଲ ଯୁଗ।
ହଁ।
ମୋବାଇଲ ପିଲା କାହିଁକି ଦେଖନ୍ତି?
କାହିଁକି ଦେଖନ୍ତି?
କହିଲେ ମନ ଚଞ୍ଚଳ ବୁଦ୍ଧି ନାଶ। ଭାଗବତର କଥା। ଇଏ ସୁବୁଦ୍ଧି ନୁହଁ ପ୍ରକାଶ।
ଆରେ ସୁବୁଦ୍ଧି ନୁହଇ ପ୍ରକାଶ, ନୁହଇ ପ୍ରକାଶ।
ମନ ଚଞ୍ଚଳେ ବୁଦ୍ଧି ନାଶ, ସୁବୁଦ୍ଧି ନୁହଁ ପ୍ରକାଶ।
ବୁଦ୍ଧି। ହଁ।
ପିଲାମାନେ ଶୁଣ, ମନର ଚଞ୍ଚଳ ରହିଲେ ସୁବୁଦ୍ଧି ଆସିବନି, ସବୁ କୁବୁଦ୍ଧି, ସବୁ କୁବୁଦ୍ଧି।
ନାଇଁ ନାଇଁ, ଖାଲି କୁବୁଦ୍ଧି ଆସିବ।
ମନ ଚଞ୍ଚଳେ ବୁଦ୍ଧି ନାଶ, ସୁବୁଦ୍ଧି ନୁହଁ ପ୍ରକାଶ।
ପ୍ରକାଶ।
ସୁବୁଦ୍ଧି ଆସିବନି, ସବୁ କୁବୁଦ୍ଧି।
ହଁ।
ସକାଳୁ ଉଠିକରି ବାପା ମାଙ୍କୁ ପ୍ରଣାମ କରୁଛ?
ହାତ ଟେକ।
କେତେ ଜଣ ପ୍ରଣାମ କରୁଛ? କେତେ ଜଣ ମୁଣ୍ଡିଆ ମାରୁଛ ବାପା ମାଙ୍କୁ କହିଲ?
ମୋବାଇଲ କି ମୁଣ୍ଡିଆ ମାରି ଆଉ କଣ?
କେତେ ଜଣ ବାପା ମାଙ୍କୁ ସକାଳୁ ଉଠିଲା ମାତ୍ରକେ ମୁଣ୍ଡିଆ ମାରୁଛ?
କେହି ନାହିଁ।
ତାହେଲେ କେହି ନାହିଁ।
ନା। ସେବା କଣ କଣ?
ଆମେ ଯଦି ସଂସ୍କାରୀ, ଆମ ପିଲା ନିଶ୍ଚିତ ଭାବରେ ସଂସ୍କାରୀ।
ହଁ ହଁ।
ଆମ ଠାରେ ଯଦି ସଂସ୍କାର ନାହିଁ, ତାହେଲେ ଆମ ମା ଆମ ପିଲା ଆମଠାରୁ ଶିଖିବେ କଣ?
ନା, ନା। ବଢିଆ।
ଆଜି ଘରେ ଘରେ ବାପା ମା, ବୁଢା ବାପା ମା ମାନେ ବସିଛନ୍ତି।
ହଁ।
ଦ୍ୱାର ଦେଶରେ ବାପା ବସିଛନ୍ତି, ମା ବସିଛନ୍ତି। ଆଜି ବାପାରେ ଘରେ
ଘରେ
ମା ବାପାଙ୍କୁ କେତେ ଜଣ ପ୍ରଣାମ କରୁଛନ୍ତି?
ହାତ ଟେକ।
ଗୋଟିଏ ପଦ କହି ରଖିବା ପାଇଁକା ଚାହେଁ।
କଣ?
କହିଲେ ପିତା ମାତା ଠାରୁ
ଓହୋ।
ହିଆ ବଡ ଦେବତା କେ। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା।
ଆରେ ତାଙ୍କରି ଆଶିଷ ସାହା ଏକା ସିନା।
ସଂସାର ତରିବା ପାଇଁ।
ଧୀରେ ହୋ।
କହିଲେ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ନାଇଁ ନାଇଁ।
ତାଙ୍କରି ଆଶିଷ ସାହା ଏକା ସିନା ସଂସାର ତରିବା ପାଇଁ। ଆଜିଠାରୁ ସମସ୍ତେ ମୋ ପୁଅ ଝିଅ ମାନେ ସମସ୍ତେ ନିଷ୍ପତ୍ତି ନିଅ, ସର୍ବପ୍ରଥମେ ଆଗେ ବାପା ମାଙ୍କୁ ମୁଣ୍ଡିଆ ମାରିବ, ତାପରେ ଯୋଉ କଥା।
କଣ କରିବୁ? ବାପା ମାଙ୍କୁ ବାରିଆଡ଼େ ରଖିବ।
ର ସକାଳୁ ଉଠିବା, ମୁହଁ ଧୋଇ ଆଗେ ବାପାଙ୍କୁ ପ୍ରଣାମ କରିବା, ତାପରେ ମାଙ୍କୁ ପ୍ରଣାମ କରି ସାରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ହଁ। ହଁ। ତାପରେ ମୋବାଇଲ ଦେଖିବ।
କାହିଁକି କହିଲେ ପିତା ଧର୍ମ ପିତା ସ୍ୱର୍ଗ, ଇଏ ପିତା ହିଁ ପରମ ତପ, ଇଏ ପିତାରି ପ୍ରୀତି ମାପନ୍ନେ ଇଏ ପ୍ରିୟନ୍ତି ସର୍ବଦେବତା। ଆକାଶ, ଧର୍ମ ଠାରୁ ବଡ କିଏ ସେ?
ଆଜ୍ଞା ଆଜ୍ଞା। ପିତା।
ସ୍ୱର୍ଗ ଠାରୁ ବଡ କିଏ ସେ?
ପିତା।
ତପ ଠାରୁ ବଡ କିଏ ସେ?
ପିତା।
ତାହେଲେ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବ।
ଦେବତା।
ସମସ୍ତଙ୍କ ଉପରେ ହେଉଛନ୍ତି ବାପା।
ଆଜ୍ଞା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରିୟସୀ।
ପୃଥିବୀ ଠାରୁ ବଡ ମା।
ମା। ମା।
ଆମେ ଯଦି ସେଇ ବାପା ମାଙ୍କର ଦୁଃଖ କଷ୍ଟକୁ ଟିକେ ସହ୍ୟ କରିପାରିବା, ପିତାମାତାଙ୍କୁ ପ୍ରଣାମ କରିପାରିବା, ପିତାମାତାଙ୍କର ଦୁଃଖରେ ଦୁଃଖୀ ହବା, ପିତାମାତାଙ୍କର ସେବା କରିବା, ତାହେଲେ ଆମର ନିଶ୍ଚିତ ଭାବରେ ବାପାର ପୁଣ୍ୟ ଅଛି।
ହଁ। ବେଶ। ହଁ। ହଁ, ଉନ୍ନତି ହବ ଆଉ।
ଭାଗବତ କଣ କହିଲେ?
କଣ କହିଲେ?
କହିଲେ ସେବା କା ପୁଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ। ସେବା କା ପୁଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ।
ବେଶ।
ସେବାକୁ ଓଲଟେଇ ଦିଅନ୍ତୁ।
ବାସେ ବାସେ।
ଯିଏ ଯେମିତିକା ଯେତେ ବସିଛ, କାହିଁକି ଏ କଥା କହିଲି? ଭାଗବତ କହିଛନ୍ତି, ପିତା ମାତାଙ୍କ ସଂଯମରେ ବିହିଜା ଲେଖିଲା କପାଳେ। କର୍ମ ନେଇକରି ବାପା କହୁଛି, ପିତା ମାତାଙ୍କର ସଂଯମ ସମୟରେ ବା ଯେଉଁ ସନ୍ତାନ ଗର୍ଭାଶୟରେ ରହିଥାଏ, ସେ ବାପାରେ ଆମେ ଯଦି କିଛି ଭଲ କର୍ମ ମନ ଭିତରେ ଶ୍ରେୟସ୍କର ଚିନ୍ତା କରିଥାଏ, ସେ ପ୍ରଭାବଟା ଆମ ପିଲାମାନଙ୍କର ଉପରେ ପଡେ।
ଆଜ୍ଞା। ହଁ ହଁ। ବେଶ। ହଁ ହଁ। ପଡ଼େ।
ଯଦି କିଛି ମନ୍ଦ ପ୍ରଭାବ, ମନ୍ଦ କଥା କିଛି ଚିନ୍ତା କରିଥାଏ, ତାହେଲେ ସେ ପିଲା ଉପରେ ସେ ମନ୍ଦ ପ୍ରଭାବଟା ପଡେ।
ପଡ଼େ।
ଧନରେ ଏକଥା କାହିଁକି କହିଲି? ଭାଗବତ କହିଛନ୍ତି, କହିଲେ ପୂର୍ବ ଅର୍ଜିତ କର୍ମ ଫଳେ, ପୂର୍ବ ଅର୍ଜିତ ଯାଚି ମୁଁ ଦେଉଥାଇ ବଳେ।
କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆପଣ ଯାହା କରିଛନ୍ତି, ତାହେଲେ ତାହା ହଉଛନ୍ତି ଆଜ୍ଞା କର୍ମ। ଆପଣ ଯାହା କରିଛନ୍ତି ଭଗବାନଙ୍କର ନିର୍ଦ୍ଦେଶ ଅନୁକ୍ରମେ, ଭଗବାନ ଆପଣଙ୍କର କର୍ମକୁ ଦେଖିକରି ଆଜ୍ଞା ଫଳ ଦିଅନ୍ତି। ଏ ବାବୁ, କାହିଁକି ଏ କଥା କହିଲି? କହିଲେ ଇଏ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତାହା କରିବ ଆନ। ଇଏ ଶତ ପ୍ରତିଶତ ଲଙ୍ଗି ପଶିଥାଏ କର୍ମ ଫଳ। କାହିଁକି ଆଜି ଆପଣଙ୍କର ଏ ଜାଗାକୁ ମୁଁ ଆସିଛି, ଟାଙ୍ଗି ଅଞ୍ଚଳକୁ?
ଆଜ୍ଞା।
କାହିଁକି ନା ମୋ ପୁଅ ମୋର ବାରମ୍ବାର ଆଜ୍ଞା, ମୋ ପୁଅର ବୟସ ଯାହା, ଆମ ବାବୁଙ୍କ ଅବସ୍ଥା ହଉଛି ସେଇଆ। କାରଣ ଯେତେବେଳେ କହିଲେ, ନାନୀ ଥରେ ଆସନ୍ତୁ ଆମ ଟାଙ୍ଗି ଅଞ୍ଚଳକୁ, ମାନେ ମୋ ପୁଅ, ମୁଁ କେତେ ଥର ଯାଇଛି ସେପଟେ, କଣ ମୋର ପାଲା ଗାଇବା ନୂଆ ନା? ଆପଣ ଆସନ୍ତୁ, ମୁଁ ଆପଣଙ୍କୁ କେତେ କଲ୍ ଦେବି।
ହଁ।
ଆମ ପୁଅଙ୍କର କଥା ଅନୁସାରେ ମୁଁ ଆସି ପହଞ୍ଚିଲି। ବାପା, ଆମେ ଯଦି ଆମ କର୍ମଟାକୁ ଠିକ ରଖିଥିବା, ଆମ ପଛେ ପଛେ ନିଶ୍ଚିତ ଭାବରେ ଆଜ୍ଞା କେତେ ଯେ କଲ୍ ଆସିବ, ଫଳ ନିଶ୍ଚିତ।
ଫଳ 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 ଫଳ।
ଏରେ ଅଜୁ, ମୋ ମା ମାନେ 5000 ଟଙ୍କାର ପାଟ ପିନ୍ଧୁଛନ୍ତି।
ଆଜ୍ଞା। ଆଜ୍ଞା।
ପଣତଟା ବାପା କୋଉଠି ରହୁଛି?
ପଛକୁ ପଛକୁ।
ପଣତ ରହୁଛି ପଛକୁ।
ପଛରେ।
ଆଚ୍ଛା, ମୋ ମା ମାନେ ଭଲ ଭାବରେ ମୁଣ୍ଡଟାକୁ କୁଣ୍ଡଉଛନ୍ତି, ଭଲ ସୁନ୍ଦରିଆ ବେଣୀଟିଏ ପକଉଛନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା।
ବେଣୀଟା କୋଉଠିକି ରହୁଛି?
ପଛକୁ।
ପିଲାମାନେ ପରୀକ୍ଷା ଦଉଛନ୍ତି, ପରୀକ୍ଷାର ଫଳାଫଳ କେତେବେଳେ ବାହାରୁଛି?
ଆଜ୍ଞା। ପଛରେ।
ପଛରେ ବାହାରୁଛି।
ଆଜ୍ଞା।
ଆଚ୍ଛା ହଜୁରେ, ପିଲାମାନେ ପରୀକ୍ଷା ଦେଲେ, ରେଜଲ୍ଟ ବାହାରୁଛି ପଛରେ।
ଆଜ୍ଞା। ପଛରେ ପଛରେ।
ଆଚ୍ଛା, ଆଗଟା ଭଲ ନା ପଛଟା ଭଲ କହିଲୁ?
ପଛଟା ତ ଭଲ ଆଉ।
ପାଲା ବାଲା ପାଲା ଗାଇକିରି ଯିବେ, ପାଲା ଗାଇ ସାରିକି ଗଲା ପରେ ବାପା ଫଳାଫଳ କେତେବେଳେ ବାହାରୁଛି?
ଆଜ୍ଞା। ପରେ। ପଛରେ।
ସେ ଅମୁକ ପାଲା ବାଲା ଆସିଥିଲା ଆଜ୍ଞା, ବଢିଆ କରୁଥିଲେ।
ହଁ।
ଏ ପାଲା ବାଲା ଆସିଛନ୍ତି, ଏଇଟା କିଛି ନୁହଁ।
ଏ ଶଳା ଖଡ଼ାଖିଆ।
ଆଁ?
ଖଡ଼ାଖିଆ।
ତେଣୁ ପଛଟା ହଉଛି ସବୁବେଳେ ଭଲ, ଆଗଟା କଣ ଭଲ କି?
ଭଲ। ନାଇଁ।
ଧନରେ ଏକଥା କଣ ପାଇଁକା କହିଲି? ଆମ କର୍ମ ଯଦି ଠିକ ଅଛି, ଆମକୁ ନିଶ୍ଚିତ ଭାବରେ ଭଗବାନ ସେଇ ଜାଗାରେ ନେଇ ପହଞ୍ଚେଇ ଦେବେ। ଧନରେ ଏକଥା କଣ ପାଇଁ କହିଲି? ଆଜି ମୋ ମା ମାନ ସମସ୍ତେ ତାଙ୍କର ଧର୍ମକୁ ପାଳନ କରିଛନ୍ତି। କଣ ଧର୍ମ?
କଣ?
ଆପଣମାନଙ୍କର ଭାଗବତର କଥା ଆଜ୍ଞା।
କଣ?
ମୁଁ ଯେତେବେଳେ ଭାଗବତର କଥା କହୁଛି, ଆପଣମାନେ ଶ୍ରବଣ କରୁଛନ୍ତି।
ଆଜ୍ଞା।
ସେଇ ଭାଗବତରୁ ଗୋଟିଏ ପଦ ଆଜ୍ଞା ରଖିବା ପାଇଁକା ଚାହେଁ।
କଣ?
ଆପଣମାନଙ୍କର ଫକୀର ମୋହନ ସେନାପତି କୁହନ୍ତି ସୁନ୍ଦର ଭାବରେ, କହିଲେ ଉତ୍କଳର ସାରସ୍ୱତ ଇଏ ଭାଗବତ ଟୁଙ୍ଗି,
ଭାଗବତ ଟୁଙ୍ଗି ଭଲ, ଭାଗବତ ଟୁଙ୍ଗି,
ସାରସ୍ୱତ ଭାଗବତ ଟୁଙ୍ଗି,
ଭାଗବତ ଟୁଙ୍ଗି ଭଲ, ଭାଗବତ ଟୁଙ୍ଗି।
କଳୁଷିତ କରିଦେଲା ମଦ୍ୟ ମାଂସ ଲୁଙ୍ଗି। ଉତ୍କଳର ସାରସ୍ୱତ ଭାଗବତ ଟୁଙ୍ଗି କଳୁଷିତ କରିଦେଲା ମଦ୍ୟ ମାଂସ ଲୁଙ୍ଗି। ଆମେ ସମସ୍ତେ ବର୍ତ୍ତମାନ ପରିସ୍ଥିତିରେ କେହି ଧର୍ମ ଅନୁଷ୍ଠାନ କାମକୁ ଆମେ କେହି ଆଜ୍ଞା ଆଗଉ ନଥାଏ।
ହଁ। କଣ ହେଲା? ନା।
ଯୋଉଠି ଆଜ୍ଞା ଧର୍ମ ଅନୁଷ୍ଠାନଟିଏ ଚାଲିଛି, ଆପଣ ସେଠିକି ଯଦି ଡକରା ଚାଲିଛି, ଏ ଧନ, ଆମେ କଣ ଚିନ୍ତା କରୁଥାଏ?
ହଁ। ଆଜ୍ଞା। ହଁ। କାଇଁ 500 ମୁଁ ଦେବି, ଘରେ ରହିଯିବା। ମୁଁ କାଇଁ ପଇସା କିଏ ଦବ ଏତେ ପଇସା?
ମୁଁ ସେଠିକି ଯିବିନି। ଯେହେତୁ ଇଏ ଗ୍ରାମର ପୋଖରୀରୁ ଏତେ ମାଛ ମରା ହେଲା, ହଁ, କୋଠରେ ଏତେ ଜିନିଷ ରହିଛି, ପୁଣି ଗାଁ ଗାଁରେ ପୁଣି 1000 ଟଙ୍କା 500 ଟଙ୍କା ଚାନ୍ଦା ହେଲାଣି, ସେ ଜାଗାକୁ ଯିବିନି କି ଚାନ୍ଦା ଦେବିନି।
ହଁ। ହଁ। ଅଛି, ହଁ, ନାଇଁ। କି ପଇସା ଦେବି ନା।
ଏ ହେ ଧନ, ନ ଦେବାର।
ହଁ।